ହାଇ ଏଭ୍ରିୱାନ୍, ଯେମିତିକି ଏବେ ଲକଡାଉନ୍ ଚାଲିଛି ଆଉ ସମସ୍ତେ କିଛି ନା କିଛି କରିଚାଲିଛନ୍ତି ଘରେ। କିଏ ଭଲ ଖାଇବା ବନାଉଛନ୍ତି ଆଉ କିଏ ଅନ୍ୟମାନଙ୍କୁ ହେଲ୍ପ କରୁଛନ୍ତି, ସମସ୍ତେ କିଛି ନା କିଛି କରୁଛନ୍ତି। ସେମିତି ଆଜି ମୁଁ ମୋ ବାବାଙ୍କ ସହିତ ଆସିଛି, ଆମ ପଛପଟ ବାରିକୁ ଆସିଛି। ସେଇଠି ଆମର ଜହ୍ନି ଗଛ, କାକୁଡ଼ି, ଭେଣ୍ଡି, ତାପରେ ବାଇଗଣ, ଲଙ୍କା ଏସବୁ ଗଛ ଲାଗିଛି। ତ ତାର ଫୁଲ୍ କେୟାର ନେବା ପାଇଁ ଆଜି ମୁଁ ବାବାଙ୍କ ସହିତ ଆସିଛି ଆଉ ବାବାଙ୍କ ସହିତ କିଛିଟା ଏକ୍ସପିରିଏନ୍ସ ନେବି, ଆକ୍ଚୁଆଲି କାମଟା କେମିତି ହୁଏ। ତ ସମସ୍ତେ ତ ସବୁକିଛି କରିପାରନ୍ତିନି ବୋଧେ, ବଟ୍ ଇଚ୍ଛା ଥିଲେ ସମସ୍ତେ ସବୁକିଛି କରିପାରିବେ, my point of view. So ଆସନ୍ତୁ ନେକ୍ସଟ ଦେଖିବା। ଏବେ ଆସନ୍ତୁ ଦେଖିବା। ଆକ୍ଚୁଆଲି ଏଇଟା ହେଉଛି ଜହ୍ନି ଗଛ, ଯେଉଁଟା କେତେ ବଡ଼ ବଡ଼ ହେଇ ଆସିଲାଣି ଆଉ ଫୁଲ ବି ଆସିଗଲାଣି ସେଇଥିରେ। ତ ଏଇଠି ଦେଖନ୍ତୁ, ବହୁତ ଘାସ ହେଇଛି, ବହୁତ ସାରା ଘାସ ହେଇଛି ଏଇଠି। ତ ଏଗୁଡ଼ା ସବୁ କ୍ଲିନ୍ କରିବା ପାଇଁ ପଡ଼ିବ, ନହେଲେ ଗଛଟା ଠିକ୍ରେ ବଢ଼ି ପାରିବନି।
ଗୋଡ଼ ପାଖକୁ ଆଣେ ଭିଡ଼ି ଭିଡ଼ିକି। ଗୋଡ଼ଟା ପରିଷ୍କାର ଅଛି ତ ସେଇଠି ଭିଡ଼ି ଆଣେ, ସେ ମାଟି ଝଡ଼ା ହେଇକି ଠିଆ ହେବ।
ମୁଁ ଏଠି ବାବାଙ୍କ ଇନଷ୍ଟ୍ରକ୍ସନରେ କାମ କରୁଥିଲି। ବାବା ଯାହା ଯାହା ମୋତେ କହୁଥିଲେ ଆଉ ଯେମିତି କହୁଥିଲେ, ସବୁ ସେମିତି ହିଁ କରିଚାଲିଥିଲି। ଆମେ ତ ମାର୍କେଟରୁ ଏମିତି ବି ଭେଜିଟେବଲ୍ସ କିଣିକି ଖାଉଛେ, ବଟ୍ ନିଜ ବାରିପଟ ଗଛରୁ ତୋଳିକି ଖାଇବାର ମଜା କିଛି ଅଲଗା ଥାଏ।
କାକୁଡ଼ି ଗଛଟା ଟେକି ଦେ ସେ ବାଡ଼ ଦେଇକୁ।
ଆମେ ଯାହା ବି ଫ୍ରୁଟ୍ସ ହଉ, ଭେଜିସ୍ ହଉ, ଯାହା ବି ଆମେ ଡେଲି ଲାଇଫ୍ରେ ଖାଉଛେ, ସେଗୁଡ଼ାକ ଆମ ଦେହ ପାଇଁ ବିଲକୁଲ ବି ହେଲ୍ଦି ନୁହେଁ, କାହିଁକିନା ସବୁଥିରେ କେମିକାଲ୍ ଆଡ଼୍ ହେଇକି ଆସୁଛି। ସୋ ନିଜ ଫ୍ରି ଟାଇମ୍ରେ ଘରେ କିଛି ନା କିଛି ଫାର୍ମିଂ ତ କରିବା କଥା। ଏଇଠୁ ଆମେ ଅନ୍ନେସେସରି ଯେଉଁ ଘାସ ଗୁଡ଼ାକ ଥିଲା, ସେଗୁଡ଼ାକ ଅଲଗା କରିଦେଉଥିଲୁ। ଯେଉଁ ମାଟି ଗୁଡ଼ାକ ରହୁଥିଲା, ସେଗୁଡ଼ାକ ଗଛରେ ମୂଳରେ ଆଉ ଥରେ ଦେଇକି ଗଛର ମୂଳଟାକୁ, ରୁଟ୍ଟାକୁ ଆଉ ଥରେ ଷ୍ଟ୍ରଙ୍ଗ କରିଦେଉଥିଲୁ। ଏଇଠି ଭେଣ୍ଡି ଆଉ ଲଙ୍କା ଗଛ ବି ଅଛି, ଯେଉଁଥିରେ କି ଆମେ ଜମା ବି କେମିକାଲ କି ପେଷ୍ଟିସାଇଡ଼୍ସ ବିଲକୁଲ ବି ୟୁଜ୍ କରୁନା। ଦେଖନ୍ତୁ, ଏଇଟା ହେଲା କାକୁଡ଼ି ଗଛର ମନ୍ଦା। ତ ଏଇଟା ପୁରା କ୍ଲିନ୍ ଅଛି, କ୍ଲିନ୍ କରାହେଇଯାଇଛି ଆଉ ଗଛ ଗୁଡ଼ିକ ବହୁତ ସୁନ୍ଦର ବାଗେ ବଢ଼ିଛି। ଆଉ ତାକୁ ଏଇ ଯେଉଁ ସପୋର୍ଟ ପାଇଁ ଏ ବାଉଁଶର କଣି ଗୁଡ଼ା ଦିଆହେଇଛି, ତାକୁ ସପୋର୍ଟ କରିବ ସେଗୁଡ଼ା। ତ ଏଇଟା ପୁରା କ୍ଲିନ୍ ହେଇକି ଗଛ ଗୁଡ଼ା ପୁରା ସୁନ୍ଦର, ପାଣି ଫାଣି ବି ଦିଆହେଇଯାଇଛି। ସୋ ମୋ ଲକଡାଉନ୍ ଏମିତି ହିଁ କଟୁଛି, ମୋ ଫ୍ୟାମିଲି ସହିତ ଆଉ କିଛି ଟାଇମ୍ ଏମିତି ବାହାରେ, ଆଉ ବାହାରେ ମିନ୍ସ ବାରିରେ କିଛି ଗଛପତ୍ର ଲଗେଇବା ଆଉ ଘରର ଫ୍ୟାମିଲିର ସମସ୍ତଙ୍କର କେୟାର ନେବାର, ଏମିତି ହିଁ କଟୁଛି। କାହିଁକିନା ବିଫୋର୍ ଲକଡାଉନ୍ ଆମେ ବିଜି ରହିଯାଉ କାମରେ, ନିଜ ଜବ୍ ଲାଇଫ୍ରେ। ସୋ ଏବେ ଟିକେ ଫ୍ୟାମିଲିକୁ ଟାଇମ୍ ଦେବାକୁ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କ ଲକଡାଉନ୍ କେମିତି କଟିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you so much. Jay Jagannath.